ଆଜି ନାମାଙ୍କନ ଭରିବେ ସୁଜିତ କୁମାର। ରାଜ୍ୟସଭା ଉପନିର୍ବାଚନ ପାଇଁ ଦିନ 12ଟାରେ ବିଧାନସଭାରେ କରିବେ ପ୍ରାର୍ଥୀପତ୍ର ଦାଖଲ। ସେପ୍ଟେମ୍ବର 6 ତାରିଖରେ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ବିଜେପିରେ ହୋଇଥିଲେ ସାମିଲ। ଦରମା ଦାବିରେ ଲୋୟର ପିଏମ୍ଜିରେ ହଜାର ହଜାର ମହିଳାଙ୍କ ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଲା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟ। ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ପକ୍ଷରୁ ବିଶାଳ ଗଣଧାରଣା। ଶ୍ରମିକ ମୃତ୍ୟୁକୁ ନେଇ କଟକରେ ଉତ୍ତେଜନା। ମୃତଦେହ ଧରି ଶବ ଶୋଭାଯାତ୍ରାରେ ଅନ୍ୟ ଶ୍ରମିକ। କ୍ଷତିପୂରଣ ସହ ଘର ଦେବାକୁ ଦାବି। ଗତକାଲି ଡ୍ରେନ୍ ମରାମତି ବେଳେ କାନ୍ଥ ତଳେ ଚାପି ହୋଇ ଜଣଙ୍କର ହୋଇଥିଲା ମୃତ୍ୟୁ। ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ନିର୍ମମ ହତ୍ୟା। କୋରାପୁଟ ବନ୍ଧୁଗାଁ ଝାରାପା ଗାଁରେ ଜଣେ ବ୍ୟକ୍ତିଙ୍କର ହଠାତ୍ ମୃତ୍ୟୁକୁ ନେଇ ଗୁଣି ସନ୍ଦେହ କଲେ ପରିବାର ଲୋକେ। ଶବଦାହ ବେଳେ ଗୁଣି ସନ୍ଦେହ କରୁଥିବା ଯୁବକଙ୍କୁ ଜିଅନ୍ତା ଜାଳିଦେଲେ। ହାତୀ ପାଇଁ ରାତି ଅନିଦ୍ରା। ସୋନପୁର ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ 21 ଟିକିଆ ହାତୀପଲଙ୍କ ଉତ୍ପାତ। ଫସଲ ନଷ୍ଟ ଭୟରେ ଜଗି ବସିଛନ୍ତି ଚାଷୀ। ସେପଟେ ବାଲେଶ୍ୱର ନୀଳଗିରିରେ ଫସଲ ନଷ୍ଟ ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି 55 ଟିକିଆ ହାତୀପଲ। ଏବଂ ଦିଲ୍ଲୀରେ ସ୍କୁଲକୁ ବୋମା ଧମକ। 40ଟି ସ୍କୁଲରେ ବୋମା ଖଞ୍ଜା ଯାଇଥିବା ନେଇ ମିଳିଲା ଧମକପୂର୍ଣ୍ଣ ଇମେଲ। ପିଲାଙ୍କୁ ଘରକୁ ପଠାଇଲେ ସ୍କୁଲ କର୍ତ୍ତୃପକ୍ଷ। ଚାଲିଛି ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ।